ମୋର ପିଲାମାନେ, ଆଜିର ଦିନଟି ତୁମ ପାଇଁ ବହୁତ ଭଲ ଦିନ ଅଟେ। ଆଜି ତୁମ ଜୀବନରେ ଗୋଟେ ନୂଆ ଘଟଣା ଘଟିବାକୁ ଯାଉଛି, ଆଉ ସେଥିରେ ତୁ ବହୁତ ଖୁସି ହବୁ ମୁଁ ଜାଣିଛି। ଆଜି ଦୀପାବଳି ନା? ଯେମିତି ଆଜିର ଦୀପର ଆଲୋକରେ ତୁ ତୋର ଘରର ସବୁ ଅନ୍ଧକାରମୟ ଜାଗାକୁ ଉଜ୍ଜଳମୟ କରୁଛୁ, ଠିକ୍ ସେମିତି ତୋ ଜୀବନରେ ମଧ୍ୟ ସବୁ ଅନ୍ଧକାରକୁ ମୁଁ ଆଲୋକରେ ପରିପୂର୍ଣ୍ଣ କରିଦେବି। ଆଜିଠୁ ତୋର କଷ୍ଟର ଦିନ ସରିଗଲା ବୋଲି ଜାଣ। ଏବେ ତୋ ସହ ଯାହା ବି ହବ ବା ଯାହା ହେଉଛି, ସେ ସବୁ ତୋର ଭଲ ପାଇଁ ହିଁ ହବ। ତେଣୁ ଅଧୈର୍ଯ୍ୟ ହୁଅନି। ଯାହା ପାଖରେ ସ୍ୱୟଂ ମୁଁ ଅଛି, ତା ପାଖରେ କୌଣସି ବିପତ୍ତି ନାହିଁ। ଆଉ ଏ ଯେଉଁ କିଛି ସମସ୍ୟା ଆସୁଛି ନା, ୟା ପାଇଁ ତୁ ଜମା ଅଧୈର୍ଯ୍ୟ ହୋଇଯାଆନି। ଇଏ ଏମିତି ଚାଲିଯିବ, ହେଲେ ତୋର କୌଣସି କ୍ଷତି କରିପାରିବନି। ବିଶ୍ୱାସ ରଖ ମୋ ଉପରେ। ଆଜି ମୋ ପାଖରେ ବସି ମୋ ପାଖରେ ଦୀପଟେ ଜାଳିବୁ। ଆଉ ଯଦି ନ ଜାଳିପାରୁଛୁ ତେବେ କିଛି କଥା ନାହିଁ, କେବଳ ମୋତେ ସ୍ମରଣ କରିବା ଦ୍ୱାରା ତୁମର ସବୁ ଦୁଃଖ ଦୂର ହେଇଯିବ। ଆଜିର ଦିନରେ ମନ କଷ୍ଟ ଜମା କରିବୁନି। ଯେତେ ପାରିବୁ ଖୁସିରେ ରହି ଅନ୍ୟକୁ ଖୁସିରେ ରଖିବାକୁ ଚେଷ୍ଟା କରିବୁ। ମୁଁ ତ ତୋତେ କହିଲି ନା କି ଆଜିଠୁ ଜୀବନରେ ତୋର ଗୋଟେ ନୂଆ ଘଟଣା ଘଟିବାକୁ ଯାଉଛି, ଆଉ ଆଜିଠୁ ତୁ ଅନୁଭବ କରିବୁ କି ତୋ ଜୀବନରେ କ'ଣ ସବୁ ବଦଳୁଛି। ତୋ ମୁହଁରେ ଏବେ ମୁଁ କେବଳ ଖୁସି ଦେଖିବାକୁ ଚାହୁଁଛି। ତୁ ବାସ୍ ସବୁବେଳେ ଖୁସିରେ ରହ, ବାକି ସବୁ ସମସ୍ୟାର ସମାଧାନ ମୁଁ କରିଦେବି। ତୋର ପରିବାରର ସବୁ ସମସ୍ୟା ଆଜିଠୁ ଦୂର ହେଇଯିବ। ମୋ ବାଣୀରେ ବିଶ୍ୱାସ ରଖ, ଅସମ୍ଭବ କାମ ବି ସମ୍ଭବ ହେଇଯିବ। ଖୁସିରେ ରହ।